ରିକ୍ସରେ ଏଇଠି କାମ ଚାଲିଛି ଆମର ଏଠି, ଯେହେତୁ ମ୍ୟାଚ୍ ହେବ, ଟୁର୍ଣ୍ଣାମେଣ୍ଟ କରାହେଉଛି ଆୟୋଜନ। Hello everyone, good afternoon, welcome my channel. ଆଉ ଏବେ ଆମର ଭାବୁଛନ୍ତି କେଉଁଠି ଅଛୁ, ଲୋକେସନ୍ଟା ଦେଖିଦିଅନ୍ତୁ ଫାଷ୍ଟ। ଏଇଟା ଯେହେତୁ ଆମ ଗାଁରେ ମ୍ୟାଚ୍ ହେବ, ଟୁର୍ଣ୍ଣାମେଣ୍ଟ, ତାର ଆୟୋଜନ ଚାଲିଛି। ଓ ବ୍ୟୁଟିଫୁଲ୍ ଟ୍ରଫିଟା ଆମ ପଛପଟେ ଥୁଆ ହେଇଛି ଅଲରେଡ଼ି। ମାନେ ଆଉ ଘଣ୍ଟେ ପରେ ମ୍ୟାଚ୍ ଷ୍ଟାର୍ଟ ହେବ, କିନ୍ତୁ ପ୍ରିପାରେସନ୍ ପରେ ମୁଁ ଦେଖୁଛି କେଉଁ ଭଳିଆ ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ ଭିଉଟା ଆମ ପଛପଟେ, ଓ ବ୍ୟୁଟିଫୁଲ୍, ପୁରା ତିରଙ୍ଗାରେ ସଜା ହେଇଛି, ପୁରା ଅଲଗା ପ୍ରକାର। ଭାଇ ଆମର କେତେ ରିକ୍ସ ଦେଖନ୍ତୁ। ଆଉ ଏଠି ତ ପିଲାମାନେ ଦେଖନ୍ତୁ କେତେ ଉତ୍ସାହ ସହ ମାନେ ଚାଲିଛି, କାମ ଚାଲିଛି ଆମର ଏଠି। ବ୍ୟୁଟିଫୁଲ୍, ଆପଣ ଦେଖୁଛି କାମ ବି ପିଚ୍ କାମ ଚାଲିଛି। ଆଜି ଉଦ୍ଘାଟନ ମ୍ୟାଚ୍ ଅଛି। ବ୍ୟୁଟିଫୁଲ୍ ଟ୍ରଫିଟା, ଓ ବ୍ୟୁଟିଫୁଲ୍, ଏଠି ଗୋଟେ ଟ୍ରଫିଟା ଅଛି। ଏଠି ପିଚ୍ କାମ ଅଧା ହେଇଛି, ଯେହେତୁ ଆଜି ମ୍ୟାଚ୍ ଅଛି, ଷ୍ଟାର୍ଟିଂ ମ୍ୟାଚ୍, ତରବରିଆ କାମ ଚାଲିଛି ଆମର। ଆଉ ସେଠି ଦେଖନ୍ତୁ ବହୁତ ସାରା ପିଲା, ଓ ବ୍ୟୁଟିଫୁଲ୍, ସମସ୍ତେ ସମସ୍ତେ କାମରେ ବ୍ୟସ୍ତ। ଆଉ ଯେହେତୁ ମ୍ୟାଚ୍ ହେବ, ଆଜି ଫାର୍ଷ୍ଟ ମ୍ୟାଚ୍ଟା ଅଛି, ଟିକେ ଲେଟ୍ ହେବ, କିନ୍ତୁ ଷ୍ଟାର୍ଟିଂ ହେବ, ଲେଟ୍ ହେବ। ସବୁ ଖୁସି ଭିତରେ ଗୋଟେ ଦୁଃଖ, ଯେହେତୁ ସାନ ଭାଇଟା ଆମର ତାର ମାନେ ଅଦିନରେ ତାର ଜାଣିଥିବେ ତ, କିଛି ଦିନ ପୂର୍ବରୁ ଏ ଘଟଣା ଘଟିଥିଲା ଆମ ନଦୀରେ, ତାର ଲାଇଫ୍ଟା ସେ ଲସ୍ ହେଇଯାଇଥିଲା ତା ଲାଇଫ୍ଟା। ଆଉ ତା ସ୍ମୃତିରେ ଏଇଟା ତିଆରି ହେଉଛି। ଆମର ପିଲାମାନେ ସବୁ ତା ସ୍ମୃତି ଗୋଟେ କରୁଛନ୍ତି, ମ୍ୟାଚ୍ ଆୟୋଜନ କରୁଛନ୍ତି। ହୁଏ ମ୍ୟାଚ୍ ପ୍ରାୟ, କିନ୍ତୁ ଏଥରକ ସ୍ପେଶାଲ୍ କରାହେଉଛି, ଯେହେତୁ ପିଲାଟା ଆମ ସାଙ୍ଗେ ଖେଳୁଥିଲା, ହଉଥିଲା, ନିଜ ପିଲା ଟାଇପ୍ର ନା। ଆମେ ଗୋଟେ ଗାଁ ଗହଳିରେ ଆପଣ ବାହାରେ ଯିଏ ପାଇବେନି ଏଇଭଳିଆ ରିଲେସନସିପ୍, କିଛି ଚିହ୍ନି ପାରିବେନି, କିନ୍ତୁ ଆପଣ ଗାଁରେ ରହିବେ ନା, ସବୁ ଜାଣିପାରିବେ ଗାଁ ରିଲେସନ୍ କେମିତି କ'ଣ କାହା ସାଙ୍ଗରେ। ଆଉ ଏଇଟା ଆମର ଲୋକେସନ୍ ହେଉଛି ନଦୀ ଘାଟ। ଆଉ ଏଠି ନଦୀ ପାରି ହେବେ ଓ ଡଙ୍ଗା ଏବେ ମାନେ କେତେ ଟାଇମ୍ ହେଲା 1:10। ନଦୀ ଘାଟରେ ପାରି ହେବେ, ଏଠି ଉଠିବେ, ତାପରେ ଖେଳିବେ। ପୁରା ବଢ଼ିଆ ଜାଗାରେ, ବଢ଼ିଆ ଭାବରେ ପିଲା ସଜେଇଛନ୍ତି ପୁରା। ଦେଖିବା ମ୍ୟାଚ୍ କେମିତି କ'ଣ ହେବ। ଆଉ ବି କ'ଣ ହେଉଛି, କାମ ବି ଚାଲିଛି, କାମ ସରିନି, ମାନେ ପୁରା ତୟାରୀ ଚାଲିଛି। ଏପଟେ ପିଚ୍ କାମରେ ବଟ୍ ବଚାପଟି ବହୁତ, ମାନେ ମୁଁ ଦେଖୁଛି ବଚାପଟି ବହୁତ କାମ କରୁଛନ୍ତି। ଆଉ ଏପଟେ ଇଏ ଟ୍ରଫି ଗଣି ଚାଲିଲା, କାହା ପାଇଁ କେତେ ଟ୍ରଫି। ଓହ ବ୍ୟୁଟିଫୁଲ୍ ଆଜ୍ଞା, ବହୁତ ଖଟିଲେଣି। ଆଉ ମୁନା, କ'ଣ କହିବ ଆଜିର ମ୍ୟାଚ୍?
ଆମର ଭଣ୍ଡିସାହିରେ ତ ଟୁର୍ଣ୍ଣାମେଣ୍ଟ ହଉଛି।
ଆଜ୍ଞା।
ଦେଖିବା, ସମସ୍ତେ ଆସିବ, ଆଉ କ'ଣ ଅଛି।
ବାସ୍ ବାସ୍, ମାନେ ଆୟୋଜନ ବହୁତ ଚାଲିଛି।
ସେ ଯିବ, ଯାଉ ଯା।
ଆଉ ଇଏ ହେଉଛି ହେଡ୍ ମ୍ୟାନେଜର।
ଯିବ।
ମ୍ୟାନେଜର ୱିଥ୍ କ'ଣ ମାନେ ଓନର କହିଲା ବେଳକୁ। କ'ଣ କହିବ ଆଜି ମ୍ୟାଚ୍ ପାଇଁ?
ମ୍ୟାଚ୍ ତ
ଆଉ କ'ଣ କହିବ ଆଜି ମ୍ୟାଚ୍ରେ କ'ଣ କୁହନ୍ତୁ?
ମା ଅମ୍ବିକା କ୍ରିକେଟ ଗ୍ରାଉଣ୍ଡ, ପୁରୀ ଜିଲ୍ଲା କାକଟପୁର ଭଣ୍ଡିସାହିରେ ଆଜି ଫାର୍ଷ୍ଟ ମ୍ୟାଚ୍। ଚାରିଟା ଟିମ୍ ଫାର୍ଷ୍ଟ ମ୍ୟାଚ୍ ଖେଳିବେ। ଆପଣମାନେ ଲାଇଭ୍ ଭିଡ଼ିଓ ଦେଖିପାରିବେ ମୋବାଇଲ ୟୁଟ୍ୟୁବ୍ ମଧ୍ୟରେ। ଆମେ ଲିଙ୍କ୍ ବି ସେୟାର କରିଦେବୁ। ଦେଖନ୍ତୁ ଷ୍ଟାଡିୟମ୍ କେତେ ବଢ଼ିଆ ହେଇଛି।
ନା, ଷ୍ଟାଡିୟମ୍ ତ ବଢ଼ିଆରେ ମାନେ ଖଟିଛନ୍ତି ପିଲା, ବହୁତ ଖଟୁଛନ୍ତି। ମୁଁ ଦେଖୁଛି 4 ଦିନରେ ମୁଁ ଆସିନାହିଁ, କିନ୍ତୁ ବହୁତ ପିଲା ଖଟୁଛନ୍ତି। ମୁଁ ଏଇ ଏବେ ଆଜି ଆସିଲି।
ଠିକ୍ ଅଛି, ଆପଣ ଖେଳିବା ବି ବଢ଼ିଆ ଲାଗିବ।
ନାଇଁ, ଏବେ ତ ଟିକେ ଅଛି, ମାନେ 80 ପଏଣ୍ଟ ହେଇଛି ଏବେ, ଆଉ 10-15 ମିନିଟ୍ ଟୋଟାଲ୍ ଫିନିଶ୍ ପ୍ଲାନ୍ ଅଛି। ଆଉ ସେପଟେ ଦେଖନ୍ତୁ ଗୋଟେ ଚଢ଼ିକି ଗଛ ଚଲେଇଛି ଏଠି। ଓହ ବ୍ୟୁଟିଫୁଲ୍।
ଆମର ରନର୍ସ ଅପ୍ ପାଇଁ ବଡ଼ ଟ୍ରଫିଟା, ମ୍ୟାଚ୍, ମ୍ୟାନ୍ ଅଫ୍ the series ଆଉ ଚାମ୍ପିୟନର ଏ ଟ୍ରଫିଟା, ରନର୍ସ ପାଇଁ ଏ ଟ୍ରଫିଟା।
ରନର୍ସ ଓକେ, ଆଚ୍ଛା, ମୁଁ ସେ ଏଇଟା ଚମ୍ପିଆନ୍ ହେଇଥିବ, ଏଇଟା ବଡ଼ଟା ଥିବ।
ଆମର ମା ଅମ୍ବିକାଇର ଷ୍ଟାଡିୟମର ଗୋଟେ କମିଟି ପିଲା ଏଠି ଅଛନ୍ତି।
ମୁଁ ଏଠି ଦେଖ ଅଲରେଡ଼ି ଦେଖେଇ ଦେଇଛି କମିଟି ପିଲା ଦେଖି।
ବିକାଶ ପାତ୍ର ଭାଇ ଟିକେ ଚିହ୍ନୁ।
ଆଉ ଏଠି ଆସି ଆମେ ପହଞ୍ଚିଗଲେ ମ୍ୟାନେଜର ମିଷ୍ଟର ପପୁ।
ମିଷ୍ଟର ପପୁ।
କିଛି ତାଙ୍କ ମୁହଁରୁ କହିବେ, କ'ଣ କେମିତି ଲାଗୁଛି? ମ୍ୟାଚ୍ ତ ଆରମ୍ଭ ହେଇନି, କେମିତି କ'ଣ ହବ?
ନାଇଁ, ଏଠି ଆମର ମାନେ ପିଲାଙ୍କ ବହୁତ ଭଲ ଡିସିପ୍ଲିନ୍ ଅଛି।
ହଁ, ମୁଁ ତ ଦେଖୁଛି 3
ବହୁତ ବଢ଼ିଆ ମ୍ୟାଚ୍ ହେଉଛି। ଦେଖନ୍ତୁ, ପୁରା ସଜା ହେଇଛି, ଭଲସେ ହେଇଛି, ଠିକ୍ ଅଛି। ତାପରେ ଆମର ପିଲାଙ୍କର ଏଠି ବହୁତ ଭଲ ଡିସିପ୍ଲିନ୍, ମାନେ ଭଲସେ ପୁରା ଖେଳା ଫେଳା ହେଉଛି। ଏବେ ଟିମ୍ ମାନେ ସବୁ ଆସି ପହଞ୍ଚିବେ। ତାପରେ ଦୀପ ଆମର ଏଇଠି ସଫାସଫି କରୁଛନ୍ତି। ତାପରେ ଆମର ବାପି ଦେଖନ୍ତୁ।
ହଁ, ସେପଟେ ଚାଲିଛି ଆମର ପ୍ରୋଗ୍ରାମ, ମାନେ ତା କ'ଣ କହିଲେ ଆମର କମିଟି ଯେଉଁଠି ହୁଏ। ଆଉ ସେଠି ଗୋଟେ ତିଆରି ହେଇଛି ପ୍ୟାଭିଲିୟନ୍ ଏଣ୍ଡ।
ଆଉ ସେପଟେ ଗୋଟେ ହେଇଛି ପ୍ୟାଭିଲିୟନ ଏଣ୍ଡ। ଟିକେ ପୁରା ଖଟି ଗପ ଚାଲିଛି, କାମ ଚାଲିଛି, ଟିକେ ରିଲାକ୍ସ ଟାଇପ୍। ପୁରା ତିରଙ୍ଗାରେ ସଜା ହେଇଛି ଆମର ଟୋଟାଲଟା। ଆଉ ସେଠି ଭିଉ ଦେଖନ୍ତୁ, ପୁରା ଖରାପ ଟାଇପ୍ ବ୍ୟୁଟିଫୁଲ୍। କାମ ଚାଲିଛି ସେପଟେ। ଏପଟେ ଡେକୋରେସନ୍ ପାଇଁ ଚାଲିଛି, ମାନେ ପରବର ଟାଇମ୍ ହେଇଗଲାଣି, ପିଲା ବି ଆସିବେ। ଆଉ ଏପଟେ ବର୍ଷା ପାଟି ମୁଁ ଦେଖୁଛି, ଚାଲିଛି କାମ, ଭେରି ଗୁଡ୍। ଏଠି ଖେଳ ଆମର ଦେଖିବେ, ଏଠି ଖେଳ ଦେଖିବେ, ନଦୀ କୂଳ ଅଛି, ପବନ ଖାଇବେ। ଓହ, ବିୟୁଟିଫୁଲ୍ ପରିବେଶଟା ପୁରା ଅନୁକୂଳ। ଟିକେ ଏବେ ଖରା ଅଛି, ହାଲକା ଟିକେ କମିଗଲେ ମ୍ୟାଚ୍ ଆରମ୍ଭ ହେଇଯିବ। ଆଉ ଦେଖିବା ମ୍ୟାଚ୍ ଷ୍ଟାର୍ଟ, ଦେଖିବା କ'ଣ କ'ଣ ହେଉଛି ଆଉ କିଏ ଆଉ କେମିତି କ'ଣ ହେଉଛି ମ୍ୟାଚ୍ ଦେଖିବାକୁ। ଚାଲ, ଏଠି ତାଙ୍କର ମିଟିଂ ଚଲେଇଛନ୍ତି। ଇଏ ମ୍ୟାଚ୍ରେ ଫାଷ୍ଟ ଲାଷ୍ଟ ଅମ୍ପାୟାର ହେବ। ଅମ୍ପାୟାର ଅଛି ଆଜି ମ୍ୟାଚ୍ର। ହଁ, ମାନେ ଗାଁକୁ ଆସିଛି ଛୁଟିରେ, କିନ୍ତୁ ଏଠି ଅମ୍ପାୟାର ଠିଆ ହେଲାଣି। ଆଉ ଦର୍ଶକ ପୁରା ଭରପୁର, ମ୍ୟାଚ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଆମ ଭାଇ ଆସି କ'ଣ ଖୋଜିଲେ ୟୁଟ୍ୟୁବରୁ। ଓ ଭାଇ, କେମିତି ଲାଗୁଛି ମ୍ୟାଚ୍?
ଗୋଟେ ଭଲ ଲାଗୁଛି ଆଉ ଏମିତି ମଝିରେ ମଝିରେ ହବା ଦରକାର।
ଟିକେ ଏଣ୍ଟରଟେନମେଣ୍ଟ।
ଅକ୍ସିଜେନ ଗୋଟେ।
ବହୁତ ଦିନ ଅକ୍ସିଜେନ ଅଫ୍ ଥିଲା ଭାଇ।
କାମ କରି କରି ଇଏ ଗୋଟେ ଅକ୍ସିଜେନ ଗୋଟେ, ମାଇଣ୍ଡଟା ଫ୍ରେଶ ହବ।
ଆଜି ବି ସଣ୍ଡେ ଅଛି, ପୁରା ମଜା ଆସିବ। ଆଉ ଇଏ ତ ମୋର ସବୁବେଳେ କପ୍ତାନ ଅଭି ଜିନ୍ଦା ହେ କପ୍ତାନ। ଏବେ ମ୍ୟାଚ୍ ହବ, ଦେଖିବା।
ଫିଲ୍ଡିଂ ପଏଣ୍ଟ ଅଞ୍ଚଳରେ 4 ରନ୍। ଏହି 4 ରନ୍ ଜରିଆରେ ଦଳର ରନ୍ ସଂଖ୍ୟା ପହଞ୍ଚିଲା 8 ରନ୍। ମୂଲ୍ୟବାନ ଦଳ ପାଇଁ 8 ରନ୍।
ଚନ୍ଦା, କେମିତି ଲାଗୁଛି? ଆମର ଏଠି ଖେଳଟା ହେଉଛି, ହୁଏ, ଆମେ ଜାଣିଛୁ।
ଦେଖିକିରି ଗାଡ଼ି ବାହାର କରିବେ ବାହାରକୁ।
କମଜୋର ବଲ୍ ମାରିଲେ।
ଏଇଠି ରନ୍ ଆଉଟ୍ର ଚାନ୍ସ ଏବଂ ରାଜା ଦଳକୁ ଲାଗିଲା ପ୍ରଥମ ଧକ୍କା।
ଚାଲିଛି ଏବେ ଆମର।
ଏକ ଜରିଆରେ ଦଳର ରନ୍ ସଂଖ୍ୟା ପହଞ୍ଚିଲା 18।
ସାର୍, କେମିତି ଲାଗୁଛି? ଆଉ ଦରକାର ଅଛି। ଏଠି ଆମର ଲାଇଭ୍ ଚାଲିଛି।
10 ଟଙ୍କା ଦିଅ।
ଆସିଲା ପରେ
ଆମ ଫଟୋ ଉଠା।
ଏଠି ସାର୍ ଆସି ବସିଛନ୍ତି।
ଏଇଠି 4 ରନ୍। ଏହି 4 ରନ୍ ଜରିଆରେ ଦଳର ରନ୍ ସଂଖ୍ୟା ପହଞ୍ଚିଲା
ମ୍ୟାଚ୍ ଚାଲିଛି ଏବେ ଆମର।
32 ରନ୍।
ଦର୍ଶକ ଟିକେ କମିକି ସନ୍ଧ୍ୟା ହେଲାଣି, ଆଉ ଗୋଟେ ମ୍ୟାଚ୍ ଅଛି, ଦେଖିବା କ'ଣ ହେଉଛି।
ତାଙ୍କ ବୋଲିଂ ମାଧ୍ୟମରେ ପରବର୍ତ୍ତୀ ବଲ୍ ଖୁବ ସୁନ୍ଦର। ଏଠି ୱାଇଡ୍। ଏହି ଅତିରିକ୍ତ 1 ରନ୍ ସାହାଯ୍ୟରେ ଦଳ ଆଉ ଏକ ପାଦ ଆଗକୁ ଆଗେଇଲା, 18।
ଅମ୍ପାୟାର ଆସି ବସିଗଲେ।
ବହୁତ ବହୁତ
ଦିଟା ଅମ୍ପାୟାର, ଦିଟା ଜିନିଷ ଅମ୍ପାୟାରିଂ କଲେ। ଏଇଟା କ୍ୱାର୍ଟର ଫାଇନାଲ।
କାଲି ପୁଣି सुबह करेंगे कल फिर।
ଠିକ୍ ଅଛି। ତାପରେ ଏବେ ନୂଆ ଅମ୍ପାୟାର, ଆମର ଅମ୍ପାୟାର ପାରିଲେ ମଧ୍ୟ ବହୁତ ହେଇଗଲାଣି, 9 ଜଣ ଖଣ୍ଡ ଅମ୍ପାୟାର ହେଇଗଲେଣି।
ଟୋପି ଯାହା ପାଖରେ ଅମ୍ପାୟାର ସିଏ।
ଏ ପ୍ଲେୟାର ଯେତିକି, ସେ ଅମ୍ପାୟାର ଏତିକି ହେଇଗଲେଣି। କାଲି ପୁଣି ଆଉ ନୂଆ ଅମ୍ପାୟାର ଆସିବ, ହଉ ଦେଖିବା।
କାଲି ନୂଆ ପଡିନାହିଁ, କାଲି ମୁଁ ତ ରହିବି ଆଉ।
ଟୋପି ଯାହା ପାଖରେ ରହିଲା ଅମ୍ପାୟାର ବସେ।
ଠିକ୍, ତାହେଲେ ମୁଁ କାଲି ଟୋପି ଆଣିଛି। ହଁ, ଠିକ୍ ଅଛି। ଆପଣ ତ ମ୍ୟାଚ୍ ଦେଖିଲେ ମଜା ନେଲେ। ଆଉ ନେକ୍ସଟ ଆପଣ କାଲି ଦେଖିବା କେଉଁ କେଉଁ ମ୍ୟାଚ୍ ହେଉଛି। ଆଜି ସମୟ ତ ଅନ୍ଧାର ହେଇଗଲାଣି, ଦେଖିବା କ'ଣ ହେଉଛି, ଟିକେ ଦେଖିଦେଇ ପଳେଇଯିବା ଘରକୁ ଆଉ ନାଇଁ।